ରଖନ୍ତି, ମୁଁ ଶୁଣିଥିଲି କିଛି।
ନାଇଁ, ବନ୍ଧାବନ୍ଧି କରାଯାଏନି, କିନ୍ତୁ ତାଙ୍କ କମିଟି ଏତେ ମଜବୁତ ଅଛି, ଗୋଟେ ଅସ୍ଥାୟୀ ହାଜତ ଅଛି।
ହଁ ହଁ।
ଆପଣ ରାତି ସାରା ସେଠି ବସିବେ, ସକାଳେ ରିଟର୍ନ ହେବେ।
କେଳୁ ଭାଇ, ନଳିନୀ ଅପା, ନଳିନୀ ପାଖରେ ଟିକେ ଠିଆ ହୁଅ। ସ୍ୱାମୀ ସ୍ତ୍ରୀ ଦେଖନ୍ତୁ କୋଉ ଭଳି ଗେଟଅପ୍।
ଯେତିକି ଫଙ୍କସନ୍ ହୁଏ, ସେ ଫଙ୍କସନ୍ ବିଷୟରେ କିଛି ଗୋଟେ ଢଗ ଅଛି। ସେ ଢଗଟା ହେଲା, ପଞ୍ଚଦୋଳ ଠାରୁ ଆରମ୍ଭ ହୁଏ, ଠିଆ ପଞ୍ଚଦୋଳ, ଚିତେଇ ପଣା, ଦଶ ଦେଉଳକୁ ଦଉଡ଼ି ଟଣା, ଚନ୍ଦନଙ୍କୁ ବାଟର ବଣା, ରଜ ପଛରେ କଣା। ତାର ବିଶେଷତ୍ୱ ମୁଁ ଆପଣଙ୍କୁ କହିବି ସେଇ ପଣା ପଡ଼ିଆରେ ଯାତ୍ରା ସମୟରେ। ଅପେକ୍ଷା କରିବେ, ଅନୁସନ୍ଧାନ କରନ୍ତୁ କେବେ କୋଉ ଦିନ ଏ କଥାର ମର୍ମ ଏବଂ ଭାବାର୍ଥ।
ବାह ବାह ବାହ, ଧନ୍ୟବାଦ ଧନ୍ୟବାଦ। କଣ ଆଜି ନଳିନୀ ଅପା ଆଣିଛନ୍ତି ବୋଧେ ଖାଉଛ ଏ କେକ୍? ମୋର ଆଶା ଥିଲା, ଫାଇନାଲି ଆଶା ଥିଲା। ବିଶ୍ୱାସ କର ଅପା, ମନର କଥା ଆଜି ରଖିଦେଲ। ରାଣ ଅଛି, ରାଜୁ ଭାଇ କହିଥିଲେ ମୁଁ କେକ୍ ଖାଇବି। ରାଜୁ ଭାଇ, ତମକୁ କହିଥିଲି ନା ନାଇଁ କେକ୍ ଖାଇବି ବୋଲି? ମାନେ दाने दाने पे लिखा है खाने वाला का नाम। ମୁଁ ଖାଇବା ପାଇଁ ଆଶା କରିଥିଲି, ମୁଁ ଜାଣିନି ନଳିନୀ ଅପା ଅଚାନକ ଆଣି ମୋତେ ଖାଉଛନ୍ତି। ନିଅ ଭାଇ, ଖାଅ, ମୋ ବଡ଼ ଭଉଣୀ, ଲଭ୍ you, ଧନ୍ୟବାଦ। ତ ଫାଇନାଲି ଆସନ୍ତୁ ଆମେ ସାକ୍ଷାତ କରିବା ମୋ ବଡ଼ ଭଉଣୀ, ଯାତ୍ରା ଇଣ୍ଡଷ୍ଟ୍ରିର ଟ୍ରାଜେଡି କୁଇନ୍ ନଳିନୀ ଅପା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ୟା ପରେ ଯାଉଛନ୍ତି ଫ୍ରି ଶୋ କ୍ୟାମ୍ପ। କୋଉ ଜାଗା ଯାଉଛନ୍ତି ଆଉ କେତେ ଦିନ ପାଇଁ ଯାଉଛନ୍ତି?
13, 14, 15, 16 ଯାଉଛୁ ଚିଲିକା। କ'ଣ ସେ ଜାଗା?
ଦେଉଳପଡ଼ା।
ଦେଉଳପଡ଼ା।
ଆଉ କାହା ଗାଁକୁ ଯାଉଛନ୍ତି?
ଜିତୁ ବାବୁ ଘର ଗାଁ। କିନ୍ତୁ ବାର ପଇଲାନି।
ବାର ପଡ଼ିଲାନି, ଦୁଃଖର ବିଷୟ ନା? ଆଶା ଥିଲା ଚିଲିକା କଙ୍କଡ଼ା ଖାଇବା ପାଇଁ, ଚିଙ୍ଗୁଡ଼ି ଖାଇବା ପାଇଁ।
ଦୁଃଖର ବିଷୟ। କଙ୍କଡ଼ା ଚୁଙ୍ଗୁଡ଼ି ସବୁ ଖାଇଥାନ୍ତେ।
ତ ସେଇ ଯୋଉ ସେ ଯୋଉ ଋଣୀ ହେଇକି ରହିବେ, ସେଇ ଋଣର ପରିଶୋଧ କରିବା ପାଇଁ ଆମେ ଆଉ ଗୋଟେ କ୍ୟାମ୍ପ ଟାଇମ୍ ନେବା କି? ସେ ଆଉ ଗୋଟେ କ୍ୟାମ୍ପରେ ଆଣିକି ସେଇ ଚିଲିକା ଚିଙ୍ଗୁଡ଼ି ଦେବେ ଆଉ କ'ଣ ନା?
ସିଏ ଯାହା କହିବେ ନା ଆମେ
ସିଏ ଆମକୁ ଭିତିରିଆ କହିଛନ୍ତି।
କହିଛନ୍ତି।
ହଁ, କହିଛନ୍ତି, ସେ ଦିଆଯିବ ସମସ୍ତଙ୍କୁ, ପୁରା ଏଣ୍ଟାୟାର ଷ୍ଟାଫ୍ 200 ଜଣ ଖାଇବେ। ଠିକ ଅଛି, ତ ତମେ ସେଇ କ୍ୟାମ୍ପ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ଚିଲିକା ଯିବୁ। ଚିଲିକା ଆମେ କେତେ ବର୍ଷ ହେଲା ଯାଇନେ? 2 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ହେଇଗଲା ଆମେ ଯାଇନି।
ହଁ,
4 ବର୍ଷ ହେଲା ଯାଇନୁ। ଏ ବର୍ଷ ନୂଆ ନୂଆ ନାଟକ ସବୁ ଯାକ ଦେଖିବେ, ଆସିବେ, ଢେରେ ମଜାମସ୍ତି କରିବେ।
ଟିକେଟ୍ ନାହିଁ ସେଠି, ବିନା ଟିକେଟ୍ରେ ବସିକି ବାଲିରେ ଦେଖିବେ ଯାତ୍ରା।
ଟିକେଟ ନାହିଁ।
ନା, ବିନା ଟିକେଟ୍ରେ ବାଲିରେ ବସିକି ଦେଖିବେ, ଚେୟାର ବି ନାହିଁ, ଟିକେଟ୍ ନାହିଁ କି ଚେୟାର ବି ନାହିଁ। ପାଲ ବନ୍ଦୋବସ୍ତ ଜିତୁ ଭାଇ, ପାଲ ଫାଲ ଅଛି ନା?
କାଲି କାଳି ଯାଇ ଦର୍ଶନ କରିବାକୁ ଯିବା।
ପାଲ ବି ନାହିଁ। ନିହାତି। ଆଉ ଡଲଫିନ୍ ପଏଣ୍ଟ, ଡଲଫିନ୍ ମାଛ ଦେଖିବା।
ଦେଖିବା।
ଆଉ ସେଇ ଜାଗା ପଞ୍ଚୁ ଦୋଳ, 35 ମୌଜା ପଞ୍ଚୁ ଦୋଳ। ଆଉ ପଣା ଯାତ୍ରା, ପଣା ଯାତ୍ରା ଉପଲକ୍ଷେ ସୁନ୍ଦର ଆୟୋଜନ ହେଇଛି ସେଇ ଜାଗା। ଠିକ ଅଛି, ତ ସେଇ ଜାଗା ତମେ ଆଗରୁ କେତେ ଥର ଯାଇଛ?
ସେ ଜାଗାକୁ ମୁଁ ଢେର ଥର ଗଲିଣି।
ବହୁତ ଥର ନା?
ହଁ, କଳିଙ୍ଗରେ ଯାଇଛି, କୋଣାର୍କରେ ଯାଇଛି।
ଆଉ ଡବଲ ପାର୍ଟି ଏଥର ଆମ ପାଖ ଏ ସବୁବେଳେ ତ ଡବଲ ପାର୍ଟି ହୁଏ, କୋଣାର୍କ ଆଉ ଗୌରୀ। କେମିତି ମଜାମସ୍ତି ହବ, କ'ଣ କ'ଣ ଆଶା ରଖିଛ ସେଇ ଜାଗାକୁ ଗଲା ପରେ, କୁଆଡ଼େ କୁଆଡ଼େ ବୁଲିବ ଭାବୁଛ?
କ'ଣ ବୁଲିବୁ ବା କାଳି ଯାଇ ବୁଲିବୁ ଆଉ।
ମାଙ୍କ ଦର୍ଶନ ହବ ଫାଇନାଲ?
ନିଶ୍ଚିନ୍ତ।
ମାଙ୍କ ପୀଠକୁ ଆଗରୁ କେବେ ଯାଇଛ?
ହଁ, 5-6 ଥର ଗଲେଣି।
ଡଙ୍ଗାରେ ବସିଗଲେ ଭୟ ଲାଗୁନି?
ଭୟ, ଆମର କୀର୍ତ୍ତନ ହୁଏ।
କୀର୍ତ୍ତନ ହୁଏ,
କୀର୍ତ୍ତନ କରି କରିକା ଯାଉ, ପୁଣି ଫେରିଲା ବେଳେ କୀର୍ତ୍ତନ କରି କରିକା ଆସୁ।
ମାନେ ଡଙ୍ଗାରେ ଯିବା ସମୟରେ କୀର୍ତ୍ତନ ଚାଲିଥିବ।
କୀର୍ତ୍ତନ ହେଇ ହେଇକା ଯିବ, ପୁଣି ଆସିଲା ବେଳକୁ ପୁଣି କୀର୍ତ୍ତନ ହେଇ ହେଇକା ଆସିବୁ।
ସବୁଠୁ ବଡ଼ କଥା ହେଉଛି ନଳିନୀ ଅପାଙ୍କ ସ୍ୱାମୀ କେଳୁ ଭାଇ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ମଣିଷ, ସବୁବେଳେ ଭଗବାନଙ୍କ କଥା ଚିନ୍ତା କରନ୍ତି, କୀର୍ତ୍ତନ। ଆଉ ସେ ଖୋଳ କ'ଣ ଗୋଟେ ବଜାନ୍ତି ବୋଧେ, କ'ଣ ତାଙ୍କ ନାଁ ମୁନା ଭାଇ, କ'ଣ ବଜାନ୍ତି?
ଖଞ୍ଜଣି।
ଖଞ୍ଜଣି। ଖଞ୍ଜଣି, ଖଞ୍ଜଣି। ତମକୁ ଖଞ୍ଜଣି ବଜେଇ ଆସେ? ଆସେନି ନା?
ମତେ ହାରମୋନିୟମ ବଜେଇ ଆସେ।
ହାରମୋନିୟମ ଆସେ, ଯାହା ହଉ। କେବେ
ମୋ ଜେଜେ ଶିଖେଇଥିଲେ ହାରମୋନିୟମ, ଗୀତ ଶିଖେଇଥିଲେ ସେ।
ଗୀତ ଗାଇଛ? କେବେ ଷ୍ଟେଜରେ ଗୀତ ଗାଇଛ?
ହଁ,
ଯେମିତି ସବୁ ନାୟକମାନେ ଗୀତ ଗାଆନ୍ତି, ସେମିତି ନାୟିକା ମାନେ କେବେ ଗୀତ ଗାଇବାକୁ ପଡ଼େ?
ଛୋଟ ଛୋଟ ଶିଶୁ କଳାକାର ହେଇକି ଗାଇଛି ପେଣ୍ଡାଲ ଉପରେ।
ଶିଶୁ କଳାକାର ଆଉ ହିରୋଇନ ପିରିୟଡ଼ରେ ଗୀତ କେବେ ଗାଇନ?
ନାଇଁ।
ଶିଶୁ ପିରିୟଡ଼ରେ କ'ଣ ଗୀତ ଗାଇଥିଲ ବାପା?
କାଳିଆ ମୋ ଦେହ ବଳି ଦେ ତୋ ଦେହ କଳା, ଦେଖୁଥା କାଳିଆ ମତେ ଦେଖୁଥା।
କୋଉ ପାର୍ଟିରେ?
ଭଜନ, ଉତ୍ତର କୂଳୁ ସୁଦାମବତୀ ଅପେରା। ଶିଶୁ ଶିଶୁ କଳାକାରରେ ଥିଲି, ପାଠ କରୁଥିଲି, ଗୀତ ଗାଉଥିଲି।
ଉତ୍ତର କୂଳ।
ଶିଶୁ କଳାକାର ଛୁଆ ହେଇକି ବାହାରେ।
ସେଇ ଶିଶୁ କଳାକାର ଆଜି ଯାତ୍ରା ଜଗତରେ ଗୋଟେ ଲମ୍ବା ଇନିଂସ, 3 ଦଶନ୍ଧି ଧରି ରାଜ କରି ଆସୁଛନ୍ତି, ଆହୁରି ରାଜ କରିବେ ମଧ୍ୟ ଆମର ନଳିନୀ ଅପା। ତେଣୁ ଆମେ କ୍ୟାମ୍ପକୁ ତ ଯିବା, ମୁଁ ଚାହିଁବି ଅପା ଟିକେ ଡାଇଲଗ ମିତଲ ତୋତେ ମିଛ ମତେ ସତ ନାଟକର ଟିକେ ଡାଇଲଗ ଶୁଣିବା। ବିଶେଷ କରି ଯେତେବେଳେ କୋଲକାତା ଆମର ସୋନାଗାଛିରୁ ତମେ ଫେରୁଛ ଆଉ ଜିତୁ ଭାଇଙ୍କ ସହିତ ଯୋଉ ଦେଖା ହୁଏ, ସେଇ ଡାଇଲଗ ଟିକେ ମୁଁ ଚାହିଁବି।
କୋଉ ମୁହଁ ନେଇଯିବି ମନୁ? ମୁଁ ତ ଏଠି ହଜାର ପୁରୁଷଙ୍କ ପାଖରେ ଦେହଟାକୁ ଭାଗବଣ୍ଟା କରିସାରିଛି। ସେଇମାନଙ୍କୁ ବିଛଣାକୁ ଡାକୁ ଡାକୁ ମୋ ପରିଚୟ ମୁଁ ହଜେଇ ସାରିଛି। ୟା ପରେ ତମେ ଯଦି ମୋତେ ବାଧ୍ୟ କରିବ, ତାହେଲେ କୋଉ ମୁହଁ ନେଇ ମୁଁ ଜେଜେଙ୍କ ଆଗକୁ ଯିବି? ନାଇଁ, ମୁଁ ଯାଇପାରିବିନି। ଜେଜେ ଯଦି ଆନି ଆନି ହେଇ ବ୍ୟସ୍ତ କରି ପକେଇବେ, ତାହେଲେ ଜେଜେକୁ କହିଦବ ତାଙ୍କ ଆନି ମରିଯାଇଛି, ମରିଯାଇଛି ତାଙ୍କ ଆନି।
କାନ୍ଦୁଛ ନା?
ଅପା, ଯେମିତି ଭାଗ୍ୟ ଖେଳୁଛି ଖେଳ ନାଟକରେ ତମେ ପ୍ରତିଶୋଧ ପରାୟଣ ଉଗ୍ର ଆଧୁନିକାର ଯୋଉ ମାନେ ଫ୍ୟୁରିୟସ୍ ରୋଲ୍ କରୁଥିଲ, ସେମିତି ନେଗେଟିଭ ଆକ୍ଟିଂ ଆସିନି ଏ ବର୍ଷ କିଛି?
ନାଇଁ, ଏ ବର୍ଷ ଆଉ ସେମିତି ନେଗେଟିଭ ପାର୍ଟ ପଡ଼ିନି।
ସେଇ ନାଟକ ପରେ ପରେ ତ କାନ୍ଦୁଛ, ଆଖି ଅବୁଜାକୁ ଲୁହ ଅବୁଜା, ତ ନିଜେ କାନ୍ଦୁଛ, ସମସ୍ତଙ୍କୁ କନ୍ଦଉଛ। ଏଇ ବର୍ଷ ମଧ୍ୟ ସେମିତି ମିତଲ ତତେ ମିଛ ମତେ ସତ। ଭବିଷ୍ୟତରେ ସାରୁଙ୍କୁ କହି କହୁନା, ମୁଁ ଟିକେ ରଗେଇବି ଟିକେ ଅଡିଏନ୍ସ ମାନଙ୍କୁ, ଗାଳି ଶୁଣିବି ଟିକେ।
ଆଉ ରଗେଇବାକୁ ଚାହୁଁନି, ଲୋକମାନେ ବହୁତ ରାଗି ଯାଉଛନ୍ତି।
ରାଗି ଯାଉଛନ୍ତି, ଗାଳି କରୁଛନ୍ତି, ନାଁ ନେଇକି ଗାଳି କରୁଛନ୍ତି ସମସ୍ତେ। ଯେହେତୁ ସମସ୍ତେ ନାଁ ଜାଣି ସାରିଲେଣି ନା, ତମ ଚରିତ୍ର ନାଁ ଧନ୍ୟ ତମେ ଆନି କରୁଛ କି ସାନୁ କରୁଛ, XYZ ଯାହା ବି କର, ନଳିନୀ ବୋଲି ଶୋଧିବେ।
ନା,
କେବେ ଗାଳି ଶୁଣିଛ?
ହଁ, ଢେର ଥର ଗାଳି ଶୁଣିଛି।
ଯେତେବେଳେ ଅଡିଏନ୍ସ ଗାଳି ଦେଇଛନ୍ତି, ସେତେବେଳେ ମାଇଣ୍ଡ ଡାଇଭର୍ଟ ହେଇଛି କି ପେଣ୍ଡାଲରେ ଏମିତି କି ଡିଷ୍ଟର୍ବ ହେଇଛ କି ସିନ୍ରେ?
ନାଇଁ। ନାଇଁ, ଡିଷ୍ଟର୍ବ ହେଇନି, କିନ୍ତୁ ଖରାପ କଥା କହିଲେ ଟିକେ ଖରାପ ଲାଗେ ଆଉ।
ନିହାତି ନିହାତି, ଜଣେ ତଥାପି ସମ୍ମାନ ଦିଅନ୍ତି ସମସ୍ତେ ଯାତ୍ରା ପ୍ରେମୀ ମାନେ।
ରୋଲଟା ସେଇଆ, ସେ ସେଇଆ କହନ୍ତି ଆଉ।
ଚରିତ୍ରକୁ ଗାଳି ଦିଅନ୍ତି, ନଳିନୀକି ଗାଳି ଦିଅନ୍ତିନି ସେଇଠି।
ଚରିତ୍ରକୁ ଗାଳି ଦିଅନ୍ତି। ନାଇଁ ନାଇଁ,
ଏ ନଳିନୀ ଯୋଉ ଚରିତ୍ରରେ ଅଭିନୟ କରନ୍ତି, ସେଇ ଚରିତ୍ରକୁ ସେମାନେ ଗାଳି ଦିଅନ୍ତି।
ଗାଳି ଦିଅନ୍ତି, ପୁଣି ସକାଳୁ ଆସି ସେଲ୍ଫି ନିଅନ୍ତି।
ୱା, ସେଇ ତ ଭଲ ପାଇବା। କେଳୁ ଭାଇ ଟିକେ ଆସ ଟିକେ। କେଳୁ ଭାଇ ମଧ୍ୟ ଆମ ପାଖରେ ଠିଆ ହେଇଛନ୍ତି। କେଳୁ ଭାଇ ଟିକେ ଆସ। ବର୍ତ୍ତମାନ କେଳୁ ଭାଇ ଯୋଉ ଗେଟଅପ୍ ଅଛନ୍ତି, ଟିକେ ଆସ ଟିକେ। ବହୁତ ବଢିଆ ଗେଟଅପ୍। ଟିକେ ମୁନା ଭାଇ କ୍ୟାମେରା ଗାଇଡ କରିଛନ୍ତି, ଦେଖନ୍ତୁ କେଳୁ ଭାଇ ନଳିନୀ ଅପା, ନଳିନୀ ପାଖରେ ଟିକେ ଠିଆ ହୁଅ। ସ୍ୱାମୀ ସ୍ତ୍ରୀ ଦେଖନ୍ତୁ କୋଉ ଭଳି ଗେଟଅପ୍, କେମିତି ଲାଗୁଛି ଅପା? କେମିତି ଲାଗୁଛି ପ୍ରଥମେ ତମ ମୁହଁରୁ?
ଭଲ ଲାଗୁଛି। ମୁଁ ସଜ କରିଦେଇଛି, ପୂଜା ସଜ କରିଦେଇଛି।
ମାନେ ତମେ ଡେଲି ସଜଉଛ?
ନାଇଁ, ପୂଜା ମେକଅପ୍ କରିଦିଏ, ମୁଁ ଟିକେ ଫୁଲ ଫୁଲ ମାରିଦିଏ ଆଉ।
ଯାହା ହଉ ଦେଖନ୍ତୁ।
ପୂଜା ରାଣୀ ହଉଛନ୍ତି ମୋର ମେକଅପ୍ ମ୍ୟାନ୍।
ହଁ, ବର୍ତ୍ତମାନ ତମର ଭଲ ପାଅ, ହଁ, କିନ୍ତୁ ତମ ସହଧର୍ମିଣୀ ତମ ସାଙ୍ଗରେ ଅଛନ୍ତି।
ପୂଜାକୁ ମୁଁ ବହୁତ ଭଲ ପାଏ।
ଚା କପେ ଦିଏ, ବାଦାମ ଦିଅନ୍ତି ଖୁସିରେ ଆଉ।
ଖୁସିରେ ଭଲ। ହଁ, ନାଇଁ, ନଳିନୀ ପାଇଁ ବ୍ୟସ୍ତ ଭିତରେ ରହିଯାଆନ୍ତି ନା, ସେଥିପାଇଁ ସଜେଇ। ଟୋଟାଲ କେତେ ସମୟ ଲାଗେ ଏମିତି ସଜେଇବା ପାଇଁ?
1.5 ଘଣ୍ଟା।
1.5 ଘଣ୍ଟା ଲାଗେ। 1.5 ଘଣ୍ଟା ପୁରା କିନ୍ନର ଭୂମି, ଜଣେ ପୁରୁଷ ନାରୀ ଭୂମିକାରେ ଏମିତି ଅବତୀର୍ଣ୍ଣ ହେବା ପାଇଁ, ନାରୀର ଅବତାର ନେବା ପାଇଁ ସମ୍ପୂର୍ଣ୍ଣ 1.5 ଘଣ୍ଟା ସମୟ ଲାଗେ। ଶ୍ରୀଧର ଭାଇ, ମୁଁ ଚାହିଁବି ଯେକୌଣସି ନାଟକର ଟିକେ ସଂଳାପ, ଡାଇଲଗ।
ମାନେ ଆଜି ନାଟକ କହିବା ସବୁଠୁ ଭାଇରାଲ ନାଟକ, ଏ ବର୍ଷର ସବୁଠୁ ଭାଇରାଲ ନାଟକ। ଏଇ ନାଟକରେ ବର୍ତ୍ତମାନ ମୁଁ ଡାଇଲଗ କହିବି।
ଠିକ ଅଛି।
ପ୍ରଥମ ସିନ୍, ନାଟକ ତ ଗର୍ବ ଅହଙ୍କାର ଉପରେ ହେଇଛି। ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟାକୁ ଆବାହମାନ କାଳର ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦୁଆରେ ହାତ ଟେକିଛି ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଠିକ ଅଛି, ଧନ୍ୟବାଦ ନଳିନୀ ଅପା। ବର୍ତ୍ତମାନ ଅପା ବ୍ୟସ୍ତ ଭିତରେ ପଳେଇଗଲେ ସିନ୍ ପାଇଁ। କେଳୁ ଭାଇ, ଆମେ ଫାଇନାଲ ଯିବା ଜିତୁ ଭାଇଙ୍କ ଗାଁକୁ।
ହଁ,
କୋଉ ତାରିଖରୁ କୋଉ ତାରିଖ ଯିବା, କଣ ଗାଁ ନାଁ କହିଲ?
ଆମର ଏଇ ଏପ୍ରିଲ 13ରୁ 16 ଦେଉଳପଡ଼ା, ପାରିକୁଦ ମାଲୁଦ ଦେଉଳପଡ଼ା।
ହଁ, 4 ଦିନ ଜିତୁ ଭାଇଙ୍କ ଗାଁ। ଆଉ
ହଁ, ପଣା ଯାତ୍ରା ସେଠି ବହୁତ ଆଡ଼ମ୍ବର ସେଠି। ଆଉ କୋଣାର୍କ ମନ୍ଦିରଟା ସେଠି ନୂଆ ନୁହଁ, ସେଠି ବହୁତ ପୁରୁଣା।
ହଁ, ବଡ କଥା ହଉଛି ବିନା ଟିକେଟ, ବାଲିରେ ଟୋଟାଲ ବାଲି।
ଆଉ ବିନା ଟିକେଟ ଫ୍ରି ଆଉ ବାଲି। ହଁ,
ଜିତୁ ଭାଇ, ଯୋଉ ଡ୍ରେସ ଆମେ ଭଲ ଡ୍ରେସ ପିନ୍ଧିକି ଆସିଥିବା ସେ ତ ବାଲି ହେଇଯିବ।
ନା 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 ନା, ସେ ବାଲି ଯାଇ ତାଇ ବାଲି ନୁହଁ କି ଧୂଳି ବାଲି ନୁହଁ।
ହଁ,
ଧୂଳି ବାଲି ନୁହଁ।
ନା, ସେ ବାଲି ଏକଦମ ପୁରା ଶରଧା ବାଲି ଭଳିଆ।
ଆରେ ବାह।
ଠାକୁରଙ୍କର ଏତେ ମାହାତ୍ମ୍ୟ ସେ ଜାଗାରେ। ସେ ଜାଗାରେ ଆପଣ ବୁଲିଲେ ଆପଣଙ୍କୁ ବୋର୍ ଲାଗିବନି।
ହଁ ହଁ
ଯଦି ବୋର୍ ଲାଗିଲା ଆପଣ ଚିତେଇକି ଶୋଇଯିବା ପାଇଁ ଚାହିଁବେ, ଆଉ ଆପଣଙ୍କୁ ଅବାଗିଆ ଲାଗିବନି ଯେ ଜାଗାଟା ଭଲ ନୁହଁ, ନ୍ୟାଷ୍ଟି ଜାଗା ନା, ଏକଦମ ପରିଷ୍କାର ପରିଚ୍ଛନ୍ନ ସହ ଆମ ଯେଉଁ କମିଟି ଭାଇମାନେ ଅଛନ୍ତି ସେ ଜାଗାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଏତେ ସୁନ୍ଦର ଲାଇଟ୍ର ଆଲୋକର ତୋରଣ ମାନେ ବାନ୍ଧିଛନ୍ତି, ଆପଣ ଜାଗାକୁ ଦେଖିଲେ ଭୁଲିଯିବେ ଯେ ମୁଁ କେଉଁ ଜାଗାରେ ଅଛି ବୋଲି, 100%।
ହଁ, ବହୁତ ନାଁ ରହିଛି ସେ ଜାଗାର, ପଞ୍ଚୁଦୋଳ ଫେମସ।
ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଯାତ୍ରା କରିବା ଯେଉଁ ମଞ୍ଚରେ ସେଠି କେବଳ ବାଲି, ଗୌରୀ ଯେଉଁ ଯାତ୍ରା କରିବ ସେଠି କେବଳ ଘାସ ଗାଲିଚା, ସେଠି ଆପଣ ବାଲି ପାଇବେନି କି ଧୂଳି ପାଇବେନି।
ହଁ
ସେ ଯେଉଁ ଜାଗାରେ ଯାତ୍ରା କରିବ ସେ ଗୋଟିଏ ମଇଦାନ, ଗୋଟିଏ ଜାଗା, କିନ୍ତୁ ଆମେ ଯେଉଁ ଜାଗାରେ ଯାତ୍ରା କରିବୁ ଯେଉଁ ସାଇଡ଼ରେ ରାସ୍ତାର ଏପଟ ସାଇଡ଼ରେ କେବଳ ବାଲି ହିଁ ବାଲି, ଆମେ ଯେଉଁ ମଞ୍ଚରେ ରହିବୁ, ଆଉ ଗୌରୀ ଯେଉଁ ମଞ୍ଚରେ ରହିବ କେବଳ ଘାସ ହିଁ ଘାସ, ଗୋଟେ କ୍ରିକେଟ ଫିଲ୍ଡ ଉପରେ ଯାତ୍ରା ହେବ।
ହଁ
ସେ ଜାଗା ଏତେ ସୁନ୍ଦର, ସେଠି ଦେଖିଲେ ଆପଣ ଆରାମସେ ଦେଖିପାରିବେ, ଏଠି ବସିଲେ ଦେଖିପାରିବେ। ଆପଣ ଯଦି ମଝିରେ ଠିଆ ହେବାକୁ ଚାହିଁବେ, ମଝିରେ ଠିଆ ହେଇକି ସେ ଯାତ୍ରା ଦେଖିପାରିବେ, ଏ ଯାତ୍ରା ବି ଦେଖିପାରିବେ।
ହଁ,
ବହୁତ ବହୁତ ଲୋକ, 10,000 ପରେ ଲୋକ।
10,000
ହଁ,
ହଜା ମାନେ ଲୋକ ଗଣି ପାରିବେନି।
ବହୁତ ଇମାଜିନ୍ କରିହେବନି, ନ ଦେଖିଲେ ଜାଣି ହବନି।
କାଳିଜାଇ ଦର୍ଶନ ସେଠିକି ଗଲା ମାନେ କାଳିଜାଇ ଦର୍ଶନ ସବୁବେଳେ।
କାଳିଜା ବି ଦର୍ଶନ ହବ ସେ ଜାଗାରେ।
ଆଉ ଆମେ 4-5 ବର୍ଷ ହେଲା
ଫାଇନାଲି ଆଉ ଜଣେ କମେଡି ଷ୍ଟାର ପଦ ଭାଇ ଆଉ ଶ୍ରୀଧର ଭାଇ ମଧ୍ୟ ପଳେଇ ଆସିଲେଣି। ଭାଇ ପଦ ଭାଇ ଟିକେ ଆସନ୍ତୁ, ଆମ ପାଖକୁ ଟିକେ ଆସନ୍ତୁ।
ଆଜ୍ଞା।
ଆମେ ଯିବା ଜିତୁ ଭାଇଙ୍କ ଗାଁକୁ ଯାଉଛନ୍ତି ୟା ପରେ 4 ଦିନ ପାଇଁ।
ଏଇଟା ତ ଅତି ସୌଭାଗ୍ୟର କଥା। ସେମିତି ସେ ଯେଉଁ ପେଣ୍ଡାଲ, ସେ ପେଣ୍ଡାଲକୁ ଯେଉଁ କଳାକାର ସେ ପେଣ୍ଡାଲରେ ଅଭିନୟ ନ କରିଛି, ସେ ପୂର୍ଣ୍ଣାଙ୍ଗ କଳାକାର ନୁହେଁ।
ତାକୁ ନ ଯାଇଛି ଅଫସୋସ ତା ଜୀବନ,
କାରଣ ନା,
ପୂର୍ଣ୍ଣାଙ୍ଗ କଳାକାର ନୁହଁ।
ଅଫସୋସ ତା ଜୀବନ।
କାରଣ ସେଠି ଗୋଟିଏ ପଡ଼ିଆରେ ଦୁଇଟି ଭଲ ଏ କ୍ଲାସ୍ ପାର୍ଟି ଯାତ୍ରା କରେ ଯେ ତାଙ୍କ ମଞ୍ଚକୁ, ମଞ୍ଚରେ କଳାକାର ଆମକୁ ଦେଖୁଥିବେ, ଆମ ମଞ୍ଚରୁ ତାଙ୍କୁ ଦେଖୁଥିବୁ।
ଏପଟେ
ତା ସାଙ୍ଗରେ ଗଞ୍ଜାମ ଲୋକକଳା, ଭାରତ ଲୀଳା,
ଲୋକ ତାହା ସାଙ୍ଗକୁ ତ ଦିନରେ ତ ସବୁବେଳେ ପାଇଁ ମେଳା, ସେ ତ ଗୋଟେ ବିରାଟ ମେଳା ସିଏ।
ତାପରେ ପାଇକ ଖେଳ,
ପାଇକ ଖେଳ କେତେ କ'ଣ ତାଙ୍କ ସବୁ ଫ୍ରି, ସବୁ
ସବୁ ଫ୍ରି ଅଫ୍ କଷ୍ଟ।
ଆରାମସେ ବୁଲିବେ, ସବୁ
ଫ୍ରି, କେହି ଗୋଟେ ପଇସା ନାହିଁ।
ଯାଅ।
ଏମିତି ଖାଦ୍ୟପେୟ ବି ତମେ ଯଦି ନ ଦରକାର ପଡ଼ିବ, ସେ ଖାଦ୍ୟପେୟ ବି ଏଠି ମିଳୁଛି ସବୁ,
ଦିଆଯିବ। ସେ କମିଟି ଏକଦମ
ହଁ,
ସବୁବେଳେ ସବୁ।
ମଜବୁତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠି କୌଣସି ନିଶା ଖାଇକି ସେଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ।
ହଁ,
ଯଦି ବି କେହି ନାଇଁ
ବାନ୍ଧିବେ, ବାନ୍ଧିକି ରଖନ୍ତି, ମୁଁ ଶୁଣୁଥିଲି କିଛି।
ନା ନା, ବାନ୍ଧିକି ନୁହେଁ।
ବନ୍ଧାବନ୍ଧି କରାଯାଏନି, କିନ୍ତୁ
ହଁ
ଅସ୍ଥାୟୀ ହାଜତ,
ତାଙ୍କ କମିଟି ଏତେ ମଜବୁତ ଅଛି, ଗୋଟେ ଅସ୍ଥାୟୀ ହାଜତ ଅଛି।
ହଁ,
ଆପଣ ରାତି ସାରା ସେଠି ବସିବେ, ସକାଳେ ରିଟର୍ଣ୍ଣ ହେବେ।
ଅସ୍ଥାୟୀ ହାଜତ।
ସେଟା କେତେଟା ମୌଜାର ଯାତ୍ରା?
35 ମୌଜା
ଯଦି ଭୁଲ କଲେ ଅସ୍ଥାୟୀ ହାଜତ।
13, 14, 15, 16,
ନା 35 ମୌଜା ଆଉ
କେତେଟା ମୌଜାର ଯାତ୍ରା ସିଏ?
35 ମୌଜା, 35 ଖଣ୍ଡ ଗାଁ,
35 ମୌଜା। ମୌଜା କ'ଣ ଅର୍ଥ ବୁଝିପାରୁଛ ନା?
ଗାଁ
ନା ଆଜିକାଲି ମୁଁ ହଁ ମୌଜା ବା ହଁ ମୌଜା
କେତୋଟି ଗାଁକୁ ନେଇକି ଗୋଟେ ମୌଜା, କେତୋଟି ମୌଜାକୁ ନେଇକି ସେ ହଉଛି, କେତୋଟି ଗାଁକୁ ନେଇକି ଗୋଟେ ମୌଜା ହୁଏ।
35 ମୌଜା। ହଁ,
35 ମୌଜା, ସେଠି 35 ଦଶା କେତେ
ଏତେ 350।
350
350 ଲୋକ ବୁଲୁଥିବେ ସେ ମେଳା ଭିତରେ,
ଗାଁ। ଭାଇ, ପାଖାପାଖି
ହଁ,
କଣ୍ଟ୍ରୋଲ କରିବା ପାଇଁ
ଆପ୍ରୋକ୍ସିମେଟଲି କେତେ ଲୋକ ବୁଲୁଥିବେ?
ମାନେ ହିସାବ ବାହାରେ,
ହିସାବ ବାହାରେ
ଲକ୍ଷାଧିକ।
ହିସାବ ବାହାରେ। ହଁ, ଦିଟା ଯାତ୍ରା ପାର୍ଟି
ଲକ୍ଷ, ହଁ ଲକ୍ଷେ ଖଣ୍ଡ ଲୋକ ହେଇଯାଏ।
ଭାଇ, ମୁଁ ଭାବୁଛି ଘରକୁ ଯିବା ଆସିବା କରି ମୁଁ ମାନେ ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପାରିବି ତ?
କଣ୍ଟ୍ରୋଲ କରିହେବନି। ଏବଂ ଶୃଙ୍ଖଳିତ, ଏକଦମ ଶୃଙ୍ଖଳିତ ଭାବେ ଯିବ,
ହଁ,
ରାସ୍ତା କମ୍ୟୁନିକେସନ, ଗମନାଗମନ ସୁବିଧା?
ଶୃଙ୍ଖଳିତ ସୁବିଧା, ଏକଦମ ସୁବିଧା।
ସବୁ ସୁବିଧା, ସବୁ ସୁବିଧା।
ପୁରା ପିନି ପିନି ରାସ୍ତା, ଚିଲିକା ଆମ
ଆପଣ ସେ ଜାଗାରେ ପହଞ୍ଚିଗଲା ପରେ,
ସେଠି ଯେତେବେଳେ ଯାତ୍ରା ହଉଥିଲା,
ନାଚ ଯାଏ।
ହଁ,
ଯେତେବେଳେ ଆମେ ଶଗଡ଼ରେ ଯାଉଥିଲୁ,
ହଁ,
ଶଗଡ଼
ସେତେବେଳେ ତ ମୁଁ ଯାତ୍ରା କଲିଣି ସେ ପ୍ୟାଣ୍ଡେଲରେ।
ଆଜ୍ଞା, ସେତେବେଳେ ଆମେ ଯାତ୍ରା ଦେଖୁଥିଲୁ, ବଡ଼ ଭାଇମାନେ ସବୁ ଦେଖୁଥିଲୁ, ଛୁଆ।
ସେ ଇଏ ସବୁ ଛୁଆ, ଏଇ ସବୁ ଛୁଆ ହେଇଥିଲେ, ଆମେ ସବୁ ଶଗଡ଼ରେ ଯାଇକି ଏଠି ଯାତ୍ରା କରୁ।
ହଁ, ମୁଁ ବି ଆମ ଶଗଡ଼ରେ ନେଇଛି ଯାତ୍ରା ପାର୍ଟି ଆସିକି, ଆମ ଶଗଡ଼ରେ ମୁଁ ଯାତ୍ରା ପାର୍ଟି ନେଇଛି,
ହଁ
ତମର ଶଗଡ଼ ଥିଲା?
ଆଗରୁ ଥିଲା
ହଁ,
ଶଗଡ଼ ଥିଲା ନା?
ଆମର ସେପଟେ ତ ଲୋକ।
ଏବେ ସେ ଶଗଡ଼ ସ୍ମୃତି।
ହଁ, ସବୁ ସେ ନାହିଁ ଆଉ, ଦାଦା ବାପା ସବୁ ଇଏ ହେଲେଣି, ଜେଜେ ବାପା ସବୁ ଚାଲିଗଲେଣି,
ଆମର ବାଣେଶ୍ୱରରେ ଜନତା ଗଣନାଟ୍ୟରେ ବର୍ଷେ ପଡ଼ିଥିଲା, ମୁଁ ସେତେବେଳେ ଛୋଟ ପିଲା।
କେଳା ହେରିକା ଯାଇଛନ୍ତି।
ଶଗଡ଼ରେ ଯାଇଥିଲ?
ଆମେ ଗଲାବେଳକୁ ଗୋଟେ ରାତି ସେଠି ରହିଲୁ।
ହଁ,
ଆଇଲା ଶଗଡ଼ ଜନତା ଗଣନାଟ୍ୟରେ 50ଟା ଶଗଡ଼, ବାଣେଶ୍ୱରରେ 50ଟା ଶଗଡ଼।
ଆଚ୍ଛା, ହଁ,
ହଁ, ଆମ ଜେନେରେସନ ବେଳକୁ ଟ୍ରକ୍ ଆସିଗଲାଣି, ବସ୍ ଆସିଗଲାଣି, ସୁନ୍ଦର ଯାତ୍ରା।
ଆମେ ସବୁ ଶଗଡ଼ ଉପରେ ଚାଲିଲୁ, ସେ ଚିଲିକା ବାଲିରେ ସେ ଶଗଡ଼ ସେ ବଳଦ ଉଠାରିକି ନେଲେ।
ଏବେ ତ ପୁରା ପିନ୍ ପିନ୍ ହେଇଯାଇଛି ନା,
ଆଉ
ଏବେ ତ ପୁରା ରାସ୍ତା ଚକାଚକ ହେଇଯାଇଛି ଆଉ ଗାଡ଼ି।
ଏବେ ତ ରାସ୍ତା ହେଇଗଲାଣି,
ଚକାଚକ ଏବେ ରାସ୍ତା।
କିନ୍ତୁ ଆମ ପାଇଁ ଟିକେ ଲଙ୍ଗ ସିଫ୍ଟିଂ ହବ, ସେଦିନ ଟିକେ କଷ୍ଟ
ବ୍ରିଜ୍ ହେଇଗଲାଣି।
ଅବଶ୍ୟ, ଅବଶ୍ୟ, ଅବଶ୍ୟ।
ହବ।
କିନ୍ତୁ କଳାକାରମାନେ ସେ ପେଣ୍ଡାଲକୁ ଯାତ୍ରା କରିବାକୁ ଯୋଉ ବର୍ଷ କଲ୍ ଥିବ ଆମର ଅଛି 35 ମୌଜା ଯାତ୍ରା, ସିଏ ମାସେ 2 ମାସ ଆଗରୁ ସେ କଳାକାର ପୁରା ରେଡି।
ଏକ୍ସାଇଟେଡ।
ହେଲେ କ'ଣ, ଆମେ ତ ଅବାର ପଡ଼ିଗଲା, ଆମେ ଶନିବାର ଯିବୁ,
ହଁ, ସେଟା ତ ବଡ଼
ଶନିବାରେ।
ରବିବାର ସଂକ୍ରାନ୍ତି, ସୋମବାର ମଙ୍ଗଳବାର ଗଲା ସରିଗଲା।
ଦୁଃଖ ଅଛି, କିଛି ଖାଇବା ପିଇବା କରିହେବନି, କିନ୍ତୁ କଳାକାରମାନଙ୍କୁ ମୁଁ ନିଶ୍ଚୟ ଖୁସି ଖୁସି କରିବି, କାଳିଜାଇ ଦର୍ଶନ କରିବା।
ହଁ, କାଲି ଯାଇ ଦର୍ଶନ ଟିକେ କରିବା କାଲି।
ହଁ,
ଆଉ କଳାକାରମାନଙ୍କୁ ମଧ୍ୟ ଯେତିକି ମାନେ ସୁବିଧା,
ମାନେ ଯେତିକି ଯଥା ସମ୍ଭବ, ଯଥା ସମ୍ଭବ କ'ଣ ମଜାମସ୍ତି ହବ ଆଉ
ହଁ, ନିଶ୍ଚୟ ଆପ୍ୟାୟିତ କରାଯିବ ନିହାତି।
ସେଟା ତ ହୁଏ, ସେଟା ପୂର୍ବ ପୁରୁଷରୁ ଅଛି ଆଉ।
ସେଇଟା ଆମେ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଳାକାର ଅଲରାଉଣ୍ଡର ଶ୍ରୀଧର। ମୁଁ ଆସୁଛି ଦେଉଳପଡ଼ା 4 ଦିନ ପାଇଁ, ଏପ୍ରିଲ 13, 14, 15, 16, 4 ଦିନ ପାଇଁ। ବହୁତ ସଂଖ୍ୟାରେ ଆସନ୍ତୁ। ବଢ଼ିଆ ନାଟକ ହେଇଛି, ବଢ଼ିଆ ରେକର୍ଡ ମେଲୋଡ଼ି। ଆପଣ ବହୁତ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ। ବହୁତ ସଂଖ୍ୟାରେ ଆସନ୍ତୁ, ଦେଖା ହେବ, ମଜା ହେବ, ମସ୍ତି ହେବ। ଦୁଇଟା 13ରୁ 16 ମଜାମସ୍ତି ହେବ।
13ରୁ 16 ଆଉ 13ରୁ 16 ମଜାମସ୍ତି ହବ। ପଞ୍ଚୁ ଦୋଳ, ଚିତେଇ ପଣା।
ପଞ୍ଚୁଦୋଳ, ଦେଉଳପଡ଼ା ପଞ୍ଚୁଦୋଳ।
ହଁ, ପୁରା ବିନା ଟିକେଟ ଫ୍ରିରେ ଦେଖିବେ। ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ଅଭିନୟ ମଧ୍ୟ ଆପଣମାନେ ଦେଖିପାରିବେ ଆଉ ନିହାତି ନିଆରା ଝଲକ ସେ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଠିକ।